Good morning students. ଆଜ ପିଲାମାନେ, ଯେଉଁମାନେ ଗଣିତର ମାନେ ଚାହୁଁଥିଲ କି ଭିଡ଼ିଓ ଗୁଡ଼ିକ ଆସୁ ଆମର ଯେଉଁ କମେଣ୍ଟ ସେକ୍ସନର, ତେଣୁକରି କମେଣ୍ଟରେ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଲେଖୁଥିଲ, ସେମାନଙ୍କ ପାଇଁ ସ୍ପେଶିଆଲି କରାହେଉଛି, ସମସ୍ତଙ୍କ ପାଇଁ ମଧ୍ୟ, ସମସ୍ତେ ଦେଖିପାରିବ। ତୁମକୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅ। ଏବଂ ଯେଉଁ ବିଷୟଟିକି ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି, ସେ ବିଷୟଟିର ନାଁ ହେଉଛି କାଗଜ ଖେଳ। ହେଲା, କାଗଜ ଖେଳ କ'ଣ? ମାନେ ଆମେ ଯେଉଁ କାଗଜ ଯେଉଁ କରନ୍ତି, କାଗଜ ଆମେ ବିଭିନ୍ନ ପ୍ରକାର ଜିନିଷ କରିପାରନ୍ତି ନା ନାହିଁ? ଡଙ୍ଗା ହେଉ, ଆମେ କ'ଣ ମଧ୍ୟ ତୀର ହେଉ, ପାଖରୁ ଆରମ୍ଭ କରି ପଦ୍ମ ଫୁଲ ହେଉ, ଆମେ ବିଭିନ୍ନ ପ୍ରକାର ଜିନିଷ କାଗଜରେ ତିଆରି କରୁଛନ୍ତି। ହେଲା, ଟୋପି ମଧ୍ୟ ତିଆରି କରନ୍ତି, ଡଙ୍ଗା ତିଆରି କରନ୍ତି, ଫଟକା ତିଆରି କରନ୍ତି, ଟ୍ରେ ତିଆରି କରନ୍ତି, ବଲ୍ ତିଆରି କରନ୍ତି। ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ କ'ଣ କରନ୍ତି? କାଗଜରୁ ତିଆରି କରନ୍ତି। ଆଚ୍ଛା, ଆମେ କ'ଣ କରିବା? ଚିତ୍ରରେ ମୁଁ ଯେମିତି ଦେଖେଇଲି, ହେଲା, ଏ ଯେଉଁ ଚିତ୍ର ଗୁଡ଼ିକ ସବୁ ଦେଖିଲ, ହେଲା, ଏ ଚିତ୍ରକୁ ଆମେ କ'ଣ ଜାଣିପାରୁଛନ୍ତି ନା ଗୋଟେ କ'ଣ ହେଉଛି ନା ଡଙ୍ଗା ତିଆରି ହେଉଛି। ଡଙ୍ଗା ତିଆରି କରିବାର ପ୍ରୋସିଜିଓର ବା କେମିତି ତିଆରି ହୁଏ, ସେଗୁଡ଼ା ସବୁ ଦେଇଛି। ଆଚ୍ଛା, ଠିକ୍ ଅଛି। ଚିତ୍ରରେ ଦିଆଯାଇଥିବା ଭଳି ଖଣ୍ଡେ ଚାରିକଣିଆ କାଗଜ ନିଅ। ଏହାର ଗୋଟିଏ କୋଣକୁ ଭାଙ୍ଗିଦିଅ। ଦାଗ ପଡ଼ିଲା ଭଳି ତାକୁ ଖୁବ୍ ଜୋରରେ କ'ଣ କର? ଚାପି ଦିଅ। କଇଁଚି ସାହାଯ୍ୟରେ ଦାଗ ପଡ଼ିଥିବା ସ୍ଥାନକୁ କାଟିଦିଅ। ମୂଳ କାଗଜକୁ ଲାଗିଥିବା କ'ଣ କାଗଜ ଖଣ୍ଡିକୁ ଏକ କ'ଣ ତ୍ରିଭୁଜ ଆକୃତି। ଦେଖ, ଗୋଟେ କ'ଣ କରିବ? ଗୋଟେ କାଗଜ ଆଣିବ, ଗୋଟେ ଏଇଟା ହେଇ ଯେମିତି ଦେଇଛି, ଦେଖିନିଅ, ବର୍ତ୍ତମାନ ଦେଖାଉଛି। ଏଇଠି ଦିଅ ତମର। ଏଇଠି ଗୋଟେ କ'ଣ ହେଲା? କାଗଜ ନିଆ ହେଲା। କାଗଜ ନିଆ ହେଲା ପରେ ତାର ଗୋଟିଏ ସ୍ଥାନକୁ କ'ଣ କରାହେଲା? ଦାଗ ଦିଆହେଇଛି। ଦେଖ, ଦାଗ ଦିଆହେଲା। ତାପରେ ଯେଉଁଟା ଦାଗ ଦିଆହେଲା, ଏଠି କ'ଣ ହେଲା? ସେ ଜାଗାଟିକୁ କାଟି ଦିଆଗଲା। ଯେହେତୁ କାଟି ଦିଆଗଲା, ଏଇ ଯେଉଁଟା କଟା ଅଂଶଟା, ଏଇଟାର ଆକୃତି କ'ଣ ଦେଖ। ଏଇଟା କ'ଣ ତିନିଟା ଦ୍ୱାର, ମାନେ ତିନିଟା ଯାକ କ'ଣ ଆବଦ୍ଧ ହେଇକି ଅଛି। ତାମାନେ ଏଇଟା ଗୋଟେ କ'ଣ ନା ତ୍ରିଭୁଜ ବୋଲି ଆମେ ଜାଣିବା। ତାହେଲେ ତ୍ରିଭୁଜ କ'ଣ? ଯାହା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲି କହିବା। ଯାହାର ତିନିଟା ଶୀର୍ଷବିନ୍ଦୁ ଦ୍ୱାରା ସେ କ'ଣ ହେଇଥିବ? ଗଠିତ ହେଇଥିବ ଏବଂ ତିନି ବାହୁ ମଧ୍ୟ ହୋଇଥିବ। ଠିକ୍ ଅଛି। ଆଚ୍ଛା, ତାପରେ ଦେଲା, ଦେଖ, ଟିକେ ରୁହ। ହଁ, ଏଠି ଦେଖ, ମୁଁ ଗୋଟେ ତ୍ରିଭୁଜର ଆକୃତିର ଗୋଟେ କ'ଣ ନେଲି ନା ତୁମର ଗୋଟେ ଚିତ୍ର ନେଲି, ହେଲା, ଯାହାର ଗୋଟେ ତ୍ରିଭୁଜ ଅଙ୍କନ କରିକି ତାର ତିନିଟା ଶୀର୍ଷ ବିନ୍ଦୁକୁ ମଧ୍ୟ ମୁଁ ଚିହ୍ନେଇଛି। ଗୋଟେ ହେଲା କ, ଗୋଟେ ହେଲା ଖ, ଆଉ ଗୋଟେ ହେଲା ଗ। ତାହେଲେ ଏଇ ଯେଉଁ ଆମେ କହିଲେ କ, ଖ, ଗ, ତାହେଲେ ଏଇସବୁ ଗୋଟେ ହେଲା ତ୍ରିଭୁଜର କ'ଣ ଗୋଟେ ଗୋଟେ ଶୀର୍ଷ ବିନ୍ଦୁ। ହେଲା, କ ଗୋଟେ ଶୀର୍ଷ ବିନ୍ଦୁ, ଖ ଗୋଟେ ଶୀର୍ଷ ବିନ୍ଦୁ, ଗ ମଧ୍ୟ ଗୋଟେ ଶୀର୍ଷ ବିନ୍ଦୁ। ତାହେଲେ ଏଇ ଯେଉଁ କ ଆଉ ଖ ଇଏ କ'ଣ, ଆଉ ଖ ଗ କ'ଣ, ଆଉ କ ଗ କ'ଣ? ନା ଏଇ ଯେଉଁ କ ଖ ହେଲା, ଇଏ ହେଲା ତ୍ରିଭୁଜର ଗୋଟେ ବାହୁ। କ'ଣ? ବାହୁ। ଆଚ୍ଛା, ସେଭଳିଆ ଖ ଗ ମଧ୍ୟ ଗୋଟେ ବାହୁ, କ ଗ ଗୋଟେ ବାହୁ। ହେଲା, ତାମାନେ ଏଇଟା ତିନି ତ୍ରିଭୁଜର ଆମେ କ'ଣ କ'ଣ ଜାଣିଲେ ନା ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଏବଂ ତିନିଟା ବାହୁ। ଏବଂ ତ୍ରିଭୁଜ ଆମେ କାହାକୁ କହିବା ନା ତିନି ବାହୁ ଦ୍ୱାରା ଆବଦ୍ଧ ହୋଇଥିବ। ଆବଦ୍ଧ ମାନେ ତାର କୌଣସି ପ୍ରକାର ଜାଗା ବା କୌଣସି ଫାଙ୍କ ସ୍ଥାନ ନଥିବ। ଦେଖ, ଏଇ ଯେଉଁ ମୁଁ ତ୍ରିଭୁଜର ଚିତ୍ର କଲି, ଏ ତ୍ରିଭୁଜରେ ତାର କୌଣସି ଜାଗାରେ ଫାଙ୍କ ସୃଷ୍ଟି ହୋଇଛି କି? ଦେଖିଲ, କୌଣସି ଫାଙ୍କ ନାହିଁ। ତାମାନେ ତିନିଟା ବାହୁ ଦ୍ୱାରା ସେଇଟା କ'ଣ ହେଇଛି? ଆବଦ୍ଧ ହେଇକି ରହିଛି। ତାହେଲେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ କହିବା। ସେହିପରି ଭାବରେ ଆମେ ଆୟତ ଚିତ୍ର କ'ଣ ଜାଣିବା। ଆୟତ ଚିତ୍ର କ'ଣ ନା ଆୟତ ଚିତ୍ର ହେଉଛି କ'ଣ? ଯାହାର ଚାରି ବାହୁ ଦ୍ୱାରା ଆବଦ୍ଧ ଏବଂ ବିପରୀତ ବାହୁ କ'ଣ ହେଉଥିବ? ସମାନ ହେଉଥିବ। ଚାରିଟା ବାହୁ ଦେଖ, ୟାର ଚାରିଟା ବାହୁ, 1, 2, 3, 4, ଚାରିଟା ବାହୁ ନା ନାହିଁ? ତାହେଲେ ଆର କୌଣସି ଫାଙ୍କ ସ୍ଥାନ ଅଛି କି ନାହିଁ? ତାମାନେ ଇଏ ଚାରିଟା ବାହୁ ଦ୍ୱାରା କ'ଣ ହେଇଛି? ଆବଦ୍ଧ ହେଇକି ଅଛି, କିନ୍ତୁ ତାର ବିପରୀତ ବାହୁ ସମାନ। ମନେକର ମୁଁ ଦେଲି ଆର ନାଁ କ, ଆର ନାଁ ଧର ଦେଲି ଖ, ଆ ନାଁ ଦେଲି ଗ, ଆ ନାଁ ଦେଲି କ'ଣ ଘ। ତାହେଲେ ଏଇ ଯେଉଁ କ ଖ ବାହୁ ସର୍ବଦା କ'ଣ ହେବ ନା ଗ ଘ ବାହୁ ସହିତ ସମାନ ହେବ। ହେଲା, କ ଖ ବାହୁ ଗ ଘ ବାହୁ ସହିତ ସମାନ ହେବ, ଆଉ କ ଗ ବାହୁ ଇଏ କାହା ସହିତ ସମାନ ହେବ ନା ଖ ଗ ବାହୁ ସହିତ ସମାନ ହେବ। କାହିଁକି ନା କ ଗର ବିପରୀତ କିଏ? ଖ ଘ। ହେଲା, ମୁଁ ଏଇ ବର୍ତ୍ତମାନ କହିଲି କ'ଣ ଆୟତଚିତ୍ରର ସର୍ବଦା କେଉଁ ଗୁଡ଼ିକ ମାନେ ସମାନ୍ତର ନା ବିପରୀତ ବାହୁ ସମାନ୍ତର। ଆର ବିପରୀତ କିଏ? ଆର ବିପରୀତ ହେଉଛି ଖ ଘ। ତାହେଲେ କ ଖର ବିପରୀତ କିଏ? ଗ ଘ। ତାହେଲେ ଏଠୁ ଆମେ ଜାଣିଲେ ବିପରୀତ ବାହୁ ଗୁଡ଼ିକ କିଏ କିଏ ଏବଂ ବିପରୀତ ବାହୁ ଦ୍ୱାରା କେଉଁ ଗୁଡ଼ିକ ଅଟେ ଏବଂ ଆୟତଚିତ୍ର ଆମେ କାହାକୁ କହିବା। ହେଲା, ଆଚ୍ଛା, ତାପରେ ଆମେ ଦେଖିବା ଏ ତ ଜାଣିଲେ, ପ୍ରଥମେ ଆମେ ତ୍ରିଭୁଜ ଜାଣିଲେ, ତାପରେ ଆମେ ଜାଣିଲେ କ'ଣ? ଆୟତ ଚିତ୍ର ଜାଣିଲେ କିଏ କିଏ ଏବଂ ଆୟତ ଚିତ୍ରର ବାହୁ କେଉଁ କେଉଁ ଗୁଡ଼ିକ ଏବଂ ଶୀର୍ଷ କିଏ, ତ୍ରିଭୁଜର ମଧ୍ୟ ଆମେ ଜାଣିଲେ, ହେଲା। ଆଚ୍ଛା, ତାପରେ ଆମେ ଜାଣିବା ବର୍ଗଚିତ୍ର। ବର୍ଗଚିତ୍ର କ'ଣ ନା ଚାରି ବାହୁ ଦ୍ୱାରା ଆବଦ୍ଧ ଏବଂ ପ୍ରତ୍ୟେକ ବାହୁ କ'ଣ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ହେଲା। ଏଟାକୁ ଦେଖ, ଏଇଟା ଗୋଟେ ବର୍ଗଚିତ୍ର ଭଳିଆ ହେଇଛି, ଗୋଟେ ଲୁଡୁ ଗୋଟି ଭଳି। ତାମାନେ ଏଇଟା କ'ଣ? ୟାର ବାହୁ ଯେତିକ, ୟାର ବାହୁ ମଧ୍ୟ ସେତିକ, ଆର ବାହୁ ମଧ୍ୟ ସେତିକ, ଆର ବାହୁ ମଧ୍ୟ ସେତିକ। ତାମାନେ ଚାରିଟାଙ୍କ ବାହୁର ଦୈର୍ଘ୍ୟ କ'ଣ? ସମାନ। ତାମାନେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଏବଂ ଚାରିଟି ବାହୁର ଦୈର୍ଘ୍ୟ ସମାନ ହୋଇଥିଲେ ତାକୁ ଆମେ କ'ଣ କହିବା? ବର୍ଗଚିତ୍ର ବୋଲି କହିବା। ତାମାନେ ଏଥିରେ ତାର ଶୀର୍ଷବିନ୍ଦୁ ଗୁଡ଼ିକ କିଏ କିଏ ହେବ? ଇଏ ହେଇପାରିବ କ ଗୋଟେ, ଇଏ ହେଇପାରିବ ଖ ଗୋଟେ, ଇଏ ହେଇପାରିବ ଗ ଗୋଟେ, ଇଏ ହେଇପାରିବ ଘ ଗୋଟେ। ତାହେଲେ ଏହାର ବାହୁ କିଏ କିଏ? କ ଖ ଗୋଟେ ବାହୁ ହେଲା, ଗ ଘ ଗୋଟେ ବାହୁ, କ ଗ ଗୋଟେ ବାହୁ, ଖ ଘ ଗୋଟେ ବାହୁ। ଠିକ୍ ଅଛି। ଆର ମଧ୍ୟ ମୁଁ କହିଲି ବାହୁ କିଏ, ଶୀର୍ଷ କିଏ, ହେଲା, ନିଶ୍ଚିତ ଭାବରେ ମନେ ରଖୁଥିବ। ଆଚ୍ଛା, ତାପରେ ଦେଲା ଆଉ ଗୋଟେ କଥା, ତୁମର ତ୍ରିଭୁଜର କେତେଟା ଶୀର୍ଷବିନ୍ଦୁ ଥାଏ? ତିନୋଟି। ଆୟତ ଚିତ୍ରର କେତେଟା? ଚାରୋଟି। ବର୍ଗଚିତ୍ରର କେଇଟା? ଚାରିଟା। ସେହିପରି ଆମର ବାହୁ କେଇଟା ତ୍ରିଭୁଜର? ତିନୋଟି ବାହୁ। ସେହିପରି ଆୟତଚିତ୍ର କେଇଟା? ଚାରୋଟି ବାହୁ। ବର୍ଗଚିତ୍ରର ମଧ୍ୟ କେଇଟା ନା ଚାରୋଟି ବାହୁ। ତାହେଲେ ତୁମେ ଜାଣିଲ। ଆଉ ଗୋଟେ କଥା ମନେ ରଖ ନା, ବର୍ଗଚିତ୍ରର ସର୍ବଦା କ'ଣ ନା ସର୍ବଦା ବାହୁ ଗୁଡ଼ିକର ଦୈର୍ଘ୍ୟ କ'ଣ ସମାନ ଏବଂ ଆୟତଚିତ୍ରର କେବଳ କ'ଣ ନା ବିପରୀତ ବାହୁର ଦୈର୍ଘ୍ୟ ସମାନ। ଏ ତ ଜାଣିଲ ତୁମର ଚିତ୍ର ଗୁଡ଼ିକ କ'ଣ କ'ଣ। ତାପରେ ଆମେ ଜାଣିବା ତାର କର୍ଣ୍ଣ। ମନେକର କର୍ଣ୍ଣ ଆମେ କାହାକୁ କହିବା, ହେଲା। ମନେକର ଏଇଟା ଗୋଟେ ତୁମର କ'ଣ ନା ଆୟତ ଚିତ୍ର। ଆୟତ ଚିତ୍ର ନେଲି, ନେଇସାରିଲା ପରେ ମୁଁ କ'ଣ କଲି, ଏଇ ଯେଉଁ କ କୋଣରୁ କ ସରି ଗ କୋଣକୁ ମୁଁ କ'ଣ କଲି, ଗୋଟେ ଗାର ଟାଣିଲି। ତାହେଲେ ଏଇ ଯେଉଁ ଗାରଟା ମୁଁ ଟାଣିଲି, ଏଇଟା କ'ଣ ନା ଏଇଟା ହେଉଛି ଏହାର କ'ଣ ନା ଯେଉଁ ଆୟତ ଚିତ୍ରର ଯେଉଁ କ ଖ ଗ ଘର ଯେଉଁ ଆୟତ ଚିତ୍ରର କର୍ଣ୍ଣ ହେଉଛି କିଏ ନା ଏଇ କ ଆଉ ଗ, ହେଲା, ମଝିରେ ଯେଉଁଟା ଯାଇଛି, ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ଏଠି ଦେଖ, ତମର ଦେଇଦେଇଛି ବାହୁ ସଂଖ୍ୟା କେଇଟା ବର୍ଗଚିତ୍ରର, ଆୟତଚିତ୍ରର କେଇଟା, ଶୀର୍ଷ ସଂଖ୍ୟା କେଇଟା, କର୍ଣ୍ଣ ସଂଖ୍ୟା କେଇଟା, ହେଲା। କର୍ଣ୍ଣ ସଂଖ୍ୟା ଆମର କ'ଣ ବର୍ଗଚିତ୍ରର କେଇଟା ହେଇପାରିବ? ଦୁଇଟି ହେଇପାରିବ, କିନ୍ତୁ ଆୟତଚିତ୍ର ମଧ୍ୟ ସେଇ ଦୁଇଟା ହେଇପାରିବ। କିନ୍ତୁ ବିପରୀତ ବାହୁର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ ସମାନ। ବର୍ଗଚିତ୍ରର କ'ଣ ବିପରୀତ ବାହୁ ସମାନ କି? ସମାନ ନୁହଁ, ମାନେ ବିପରୀତ ବାହୁ ସମାନ ନୁହଁ, ତାର ପ୍ରତ୍ୟେକ ସବୁ ଗୁଡ଼ାକ କ'ଣ ସମାନ, ହେଲା। ଆଚ୍ଛା, ତାହେଲେ ଦେଖିବ ଆୟତଚିତ୍ରର ସେଭଳିଆ କ'ଣ ବିପରୀତ ବାହୁ ସମାନ, ହେଲା, ଲେଖିବ ଏଇଟା ଠିକ୍ ବୋଲି, ସମାନ ବୋଲି। ଆଚ୍ଛା, ତାପରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆର ସମାନ ଲେଖିବ ସମାନ। ଆର ଆୟତଚିତ୍ରର ପ୍ରତ୍ୟେକ ବାହୁ ସମାନ କି? ସମାନ ନୁହଁ, ଅଲଗା, ଲେଖିବ ଅଲଗା। ଆଚ୍ଛା, କର୍ଣ୍ଣମାନଙ୍କର ଦୈର୍ଘ୍ୟ, ଆଚ୍ଛା, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ ସମାନ ହେବ ନିଶ୍ଚିତ ଭାବରେ, କିନ୍ତୁ ଆର ସମାନ ଦେଖିବ। ମାନେ ତୁମେ କ'ଣ କରିବ, ବର୍ଗଚିତ୍ର ଆୟତଚିତ୍ର ମାପି ଗୋଟେ ଚିତ୍ର ଆଙ୍କିକି ତାର କର୍ଣ୍ଣ ତିଆରି କରିକି, ହେଲା, ପେନସିଲ୍ ସାହାଯ୍ୟରେ, ସ୍କେଲ୍ ସାହାଯ୍ୟରେ ତାକୁ କ'ଣ କରିବ, ମାପିବ, ମାପିକି ଦେଖିବ, ହେଲା। ମୁଁ ନେକ୍ସଟ କ୍ଲାସ୍ରେ ତାକୁ ମଧ୍ୟ ଶିଖେଇଦେବି କେମିତି ମପାଯାଏ, କ'ଣ କରାଯାଏ, ହେଲା। ଆଚ୍ଛା, ତାପରେ ଦେଲା ତୁମର ଅଭ୍ୟାସ କାର୍ଯ୍ୟ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଉପରକୁ ଯିବା। ଠିକ୍ ଅଛି, ଆମେ ତାପରେ ଅଭ୍ୟାସ କାର୍ଯ୍ୟ ମାନେ କେଉଁ ଗୁଡ଼ିକ ସବୁ ଦେଖିବା, ହେଲା। କ'ଣ କ'ଣ ଦେଇଛି ହେଲା, ତ୍ରିଭୁଜକୁ କ'ଣ କରିବ ନା ନାଲି ରଙ୍ଗ, ଆୟତଚିତ୍ରକୁ କ'ଣ ସବୁଜ ରଙ୍ଗ ଏବଂ ବୃତ୍ତକୁ କଳା ରଙ୍ଗ ଏବଂ ବର୍ଗଚିତ୍ରକୁ କ'ଣ ହଳଦିଆ ରଙ୍ଗ ଦେବା ପାଇଁ। ତୁମର ଏଇଠି ଦେଖ ଗୋଟେ ଚିତ୍ର ଯେଉଁ ଗୁଡ଼ିକ ଦେଇଛି ସେଇଗୁଡ଼ିକରେ ତ୍ରିଭୁଜ କିଏ, ଯିଏ ତ୍ରିଭୁଜ ହେଇଥିବ ତାକୁ ନାଲି ଦେବ, ଯିଏ ଆୟତଚିତ୍ର ହେଇଥିବ ତାକୁ କ'ଣ ସବୁଜ ରଙ୍ଗ ଦେବ, ଯିଏ କଳା ଯେଉଁ ଆମର ବୃତ୍ତ ହେଇଥିବ ତାକୁ କଳା ରଙ୍ଗ ଦେବ, ଆଉ ଯିଏ ବର୍ଗଚିତ୍ର ଭଳି ଦେଖାଯାଉଥିବ ସେଗୁଡ଼ିକୁ କ'ଣ କରିବ, ହଳଦିଆ ରଙ୍ଗ ଦେବ। ବର୍ତ୍ତମାନ ତମକୁ ଶିଖେଇଦେଲି କିଏ କିଏ ସବୁ କେଉଁ କେଉଁ ଭଳିଆ ଦେଖାଯାଆନ୍ତି, ବର୍ଗଚିତ୍ର କେମିତି ଦେଖାଯାଏ, ଆୟତଚିତ୍ର କେମିତି ଦେଖାଯାଏ, ତ୍ରିଭୁଜ କେଉଁ ଭଳିଆ ଦେଖାଯାଏ, ବୃତ୍ତ କେଉଁ ଭଳିଆ ଦେଖାଯାଏ। ବୃତ୍ତଟା ସାଧାରଣତଃ ଗୋଲ, ହେଲା। ଆଚ୍ଛା, ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣି କରି କୁହ। ଏଇ ଯେଉଁ ଦେଇଛି ଆ ଭିତରୁ କେତେଟା କେତେଟା ଅଛି ତ୍ରିଭୁଜ ତାକୁ ଗଣିକି ଲେଖିବ। ତାପରେ ଦେଇଛି ତଳେ ଯାଇଥିବା ଆକୃତିକୁ ଦେଖି କାଗଜଟିକୁ କାଟି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି 8 ଦ୍ୱାରା ସଜାଇ, ସରି ଅଠା ଦ୍ୱାରା ସଜାଇ ଠିକ୍ ଭାବରେ ଏଭଳି ଆକୃତି ତିଆରି କର। ଛାଡ଼, ଏଇଟା ତୁମେ କ'ଣ କରିବ, ଘରେ କରିବ ଏଟାକୁ। ଆଚ୍ଛା, ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର ଓ ସେମାନଙ୍କର ଧାର ଗୁଡ଼ିକୁ ଦେଖି ଗୁଡ଼ିର ଧାର ଗୁଡ଼ିକୁ ସିଧା କିନ୍ତୁ ମାନେ କ'ଣ ଚକର ଧାର ସିଧା ନୁହେଁ।
ଆମର ଚକର ଯଦି ଧାର ଦେଖିବା, ଚକର ଧାର କେଉଁ ଗୁଡ଼ିକ ହେବ ନା ଏଇଗୁଡ଼ାକ, ଏଇଭଳିଆ ଧାର ଏଇଟାକୁ କହିବା। କିନ୍ତୁ ଏଇଟା କ'ଣ ଗୋଲ ହେଇଗଲା। କିନ୍ତୁ ଗୋଟେ ଗୁଡ଼ିର ଯଦି ଆମେ ଧାର ଦେଖିବା, ସେଟା କ'ଣ ପୁରା ସିଧା ଆକାରରେ ଆସୁଥିବ। ହେଲା, ଆ ଭିତରେ କ'ଣ ନିଶ୍ଚିତ ଭାବରେ ଆମେ ପାର୍ଥକ୍ୟ ଦେଖିବାକୁ ପାଇବା। ଆଚ୍ଛା, ତୁମେ ଚାରିପଟେ ଦେଖିଥିବ ଜିନିଷ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ କେବଳ ସିଧା? ତୁମେ ଚାରିପାଖରେ ଦେଖୁଛ, ଯେଉଁ ଗୁଡ଼ିକ ଦେଖୁଛ, ଯେଉଁ ଜିନିଷ ଗୁଡ଼ିକ, ତାର କାହାର କ'ଣ ଧାର ଗୁଡ଼ିକ ସିଧା, ସେଗୁଡ଼ିକ ନାଁ ଲେଖିବ। ଏବଂ କାହାର କେଉଁ ଜିନିଷର ଧାର ଗୁଡ଼ିକ ବକ୍ର ବା ବଙ୍କା, ସେଗୁଡ଼ା ଲେଖିବ। ଫୁଟବଲ ହେଇଗଲା, କାଚଗୁଲି ହେଇଗଲା, ଏସବୁ କ'ଣ ବଙ୍କା ଲେଖିବ। ଏଇ ଯେଉଁ ମାଛ ଚିତ୍ର ଦେଲା, ମୋ ଚିତ୍ରରେ କେଉଁ ପ୍ରକାରର ଧାର ଅଛି? ସିଧା ଧାର ଅଛି କି ନାହିଁ? ବକ୍ର ଲେଖିବ, ବକ୍ର। ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କୁହ ଏବଂ ଲେଖ। ସିଧା ଧାର କାହାର କିଏ ହେଇପାରିବ? ଲୁଡୁ ଗୋଟି ହେଇପାରିବ, ଡିଆଁସିଲ ଖୋଳ ହେଇପାରିବ। ହେଲା, ଏମିତି ଲେଖିବ। କେଉଁ ଜିନିଷ ସବୁରେ ଉଭୟ ସିଧା ଓ ବକ୍ର ଧାର ମାନେ ପାଇବ? କେଉଁଥିରେ ଆମେ ସିଧା ଆଉ ବକ୍ର ପାଇବା? ଯେଉଁଟାରେ ଆମେ ସିଧା ଆଉ ବକ୍ର ପାଇବା, ସେଇଟାକୁ ତୁମେ କ'ଣ କରିବ? ତା ଦେହରେ ଲେଖିବ। ଆଚ୍ଛା, ସେହିପରି ଭାବରେ ତାପରେ ଦେଲା କ'ଣ ନା ଖଣ୍ଡେ ଆୟତଚିତ୍ର ଆକୃତିର କାଗଜ ନିଅ। ଏହାର କେତୋଟି ଶୀର୍ଷ ଅଛି? ଏହି କାଗଜଟିକୁ ଏପରି ଭାବରେ ଭାଙ୍ଗ ଯେପରି ତାହାର ତିନୋଟି ଶୀର୍ଷ ରହିବ। ତୁମ କିପରି ଭାଙ୍ଗିଲ, ତୁମ ସାଙ୍ଗମାନଙ୍କ ସହିତ ଦେଖାଅ। ଆୟତଚିତ୍ର ଆକୃତିର ଗୋଟେ କାଗଜ ନେବ, ତାକୁ କ'ଣ କରିବ? କେତେଟା ଶୀର୍ଷ ନିହାତି ତାର ରହିବ? ଚାରୋଟି ଶୀର୍ଷ ରହିବ। ହେଲା, ଏପରି ଭାଙ୍ଗ ଯେପରି ତାକୁ ତିନୋଟି ଶୀର୍ଷ ହୋଇପାରିବ। ତାକୁ କ'ଣ କରିବ? ଗୋଟେ ପ୍ରାନ୍ତରୁ ଧରିବ। ମନେକର ଏଇଟା ହେଲା ଆୟତଚିତ୍ର, ତାର ଆମେ ଏଇଠୁ ଯଦି ଧରିବା, ଏଇଠୁ ଆମେ ଭାଙ୍ଗିକି ଏତେ ବାଟ ପର୍ଯ୍ୟନ୍ତ କ'ଣ କରିବା? ମୋଡ଼ିଦେବା। ତାହେଲେ ଏଇଠି କ'ଣ ହେଇଯିବ? ଗୋଟେ ଗାର ପଡ଼ିଲା ଭଳିଆ ହେଇଯିବ। ତାମାନେ ଏଇଟା କେଉଁ ଚିତ୍ର ମାନେ ସୃଷ୍ଟି ହେବ? ତ୍ରିଭୁଜ ଆକୃତିର ଚିତ୍ର କ'ଣ ହେବ? ସୃଷ୍ଟି ହେବ। ହେଲା, ଠିକ୍ ଅଛି। ତାପରେ ଦେଲା, କାଗଜ କାଟି ପାଞ୍ଚଟି ସିଧା ଧାର ଥିବା ଗୋଟିଏ ଆକୃତି ତିଆରି କର। ଏହାକୁ ତୁମ ଖାତାରେ ଅଠା ଲଗାଇ ଛାଡ଼। ଏଇଟା ତାହେଲେ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଲା, ତା ଦେହରେ କ'ଣ ବର୍ଗଚିତ୍ର କିଏ? ଏଇଟା ହେଲା ବର୍ଗଚିତ୍ର, ଏଇଟା ତ୍ରିଭୁଜ, ଏଇଟା ବୃତ୍ତ, ଏଇଟା ଆୟତଚିତ୍ର। ତାର ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା ଏଠି ଲେଖିବ। ଏଠି ଦେଲା କ'ଣ? ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ ଅଙ୍କନ କର। ସେଟ୍ ସ୍କୋୟାର ବ୍ୟବହାର କରିକି, ସେଟ୍ ସ୍କୋୟାର ଦେଖିଥିବ ତୁମର ଏଇଭଳିଆ ହେଇଥିବ। ଦେଖିବ ଜ୍ୟାମିତି ବାକ୍ସରେ ଏମିତି ଗୋଟେ ହେଇଥିବ, ଆଉ ଗୋଟେ ଏଇପରି ଭାବରେ ଗୋଟେ ହେଇଥିବ। ତାକୁ ବ୍ୟବହାର କରି ତୁମେ କ'ଣ କରିବ? ତ୍ରିଭୁଜ ଅଙ୍କନ କରିବ। ଗୋଟେ ଏମିତି କରିବ, ଏମିତି ତ୍ରିଭୁଜ କରିଦେଲ। ମୋର ଏଇଟା ଫାଙ୍କ ରହିଲା, ତୁମେ ଏଇଟା କ'ଣ କରିବ? ଜଏଣ୍ଟ କରିବ। ଏଇଟା ଦେଇଦେଲ ଏ, ସରି, ଏଇଟା ଇଂଲିଶ ନୁହେଁ, କ। ଏଇଟା ଦେଇଦେବ କ, ଏଇଟା ଖ, ଏଇଟା ଗ। ହେଲା, ଏମିତି ଦେଇକି କରିବ। ଆଚ୍ଛା, ଏଇଟା ତୁମର ବିଷୟ ସରିଲା। ହେଲା, ଏଇ ବିଷୟଟିର ଯେତିକି ସବୁ କ୍ୱେଶ୍ଚନ୍ ବୁଝେଇଦେଲି, ତାକୁ ସବୁ କ'ଣ କରିବ? ଖାତାରେ କରି ଆଣିବ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତା ପର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।